आप लोग कहाँ से आए हैं?
ଓଡ଼ିଶା।
ଓଡ଼ିଶାରୁ ଆସିଛନ୍ତି। ଦେଖନ୍ତୁ, ଓଡ଼ିଶା ଭୁବନେଶ୍ୱରରୁ ଆସିଛନ୍ତି ଯେଉଁମାନେ କି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ତ ଆପଣମାନେ ଜାଣିଛନ୍ତି ଯେ 5 ଦିନ ତଳେ ଯେଭଳି ଭାବେ ଏଠାରେ ଗୋଟେ ବଡ଼ ଧରଣର ଆତଙ୍କବାଦୀ ଘଟଣା ଘଟିଲା ଏବଂ ତାପରେ ଆପଣମାନେ ଏଠାକୁ ଆସିଛନ୍ତି, ମାନେ କ'ଣ ୟା ପୂର୍ବରୁ ଆପଣ ଆସିକି ଏଠାରେ ଥିଲେ କି ବୁଲିବାକୁ ଆସିଥିଲେ?
ହଁ, ଆମେ ଆଟାକ୍ ପୂର୍ବରୁ ହିଁ ଆସିଥିଲୁ। ଆମେ 21କୁ ଆସିଥିଲୁ। ଆଉ ଆଟାକ୍ ଯେତେବେଳେ ହେଲା, ଆମେମାନେ ବି ବହୁତ ଡରି ଯାଇଥିଲୁ କି ଆମେ ମାନେ ବାହାରକୁ ଆଉ ବୁଲି ପାରିବୁ କି ନାହିଁ, ଆଉ ଯଦି ବୁଲିବାକୁ ଯିବୁ ଦେନ୍ କ'ଣ ହବ, ଆଉ ସିକ୍ୟୁରିଟି ଥିବ କି ନାହିଁ। ତ ସେସବୁ ଜିନିଷରେ ବି ଆମେ ବି ବହୁତ ଡିଷ୍ଟର୍ବ ହେଇଯାଇଥିଲୁ। ଆଉ ଏବେ ତ ଯେତିକି ଦେଖୁଛି ସବୁଆଡ଼େ ସିକ୍ୟୁରିଟି ହେଇଗଲାଣି, କିନ୍ତୁ ଏଇ ଜିନିଷଟା ଯଦି ଆଗରୁ କରାହେଇଥାନ୍ତା ଦେନ୍ ଏଇ ଜିନିଷ ହେଇନଥାନ୍ତା ଯେଉଁ ପହଲଗାମରେ ହେଲା। ତ ସମସ୍ତଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଯେ ସିକ୍ୟୁରିଟି ଫୋର୍ସେସକୁ ଆହୁରି ଷ୍ଟ୍ରଙ୍ଗ କରାଯାଉ। ପହଲଗାମରେ ହଉ କି ସୋନମାର୍ଗରେ ହଉ, ଯେଉଁ ବି ଜାଗାରେ ହଉ, ସିକ୍ୟୁରିଟି ଆହୁରି ଷ୍ଟ୍ରଙ୍ଗ କରାଯାଉ। ତ ଏଇସବୁ ଜିନିଷ ଆଉ ଫର୍ଦର ହବ ନାହିଁ କି କାଶ୍ମୀର ବି ବଦନାମ ହବ ନାହିଁ।
ତ 22 ତାରିଖ ଦିନ ଆପଣ କେଉଁଠି ଥିଲେ ଏବଂ ଇଏ ଘଟଣା ଦିନ କ'ଣ ଆପଣ ପ୍ରତ୍ୟକ୍ଷ ସେଇଟାରେ ଥିଲେ କି?
ଆମେ ସୋନମାର୍ଗ ଯାଇଥିଲୁ ଯେଉଁଦିନ ଆଟାକ୍ ହେଲା। ସୋନମାର୍ଗରୁ ଫେରୁଥିଲୁ, ସେତେବେଳେ ସନ୍ଧ୍ୟା ହେଇଯାଇଥିଲା। ସେତେବେଳେ ଆମେ ନ୍ୟୁଜ୍ ଶୁଣିଲୁ ଫୋନ୍ରୁ। ଆଉ ସେସବୁ ଜିନିଷ ଦେଖିକି ବହୁତ ହି ଡିଷ୍ଟର୍ବ ହେଲା ଯେ ଏଇସବୁ ଜିନିଷ ଆମେ ଆସିଲା ପରେ ହିଁ କାହିଁ ହେଲା। ଆଉ ସେସବୁ ଜିନିଷ ହବା କଥା ନୁହେଁ, କାହିଁକିନା କାଶ୍ମୀର ବହୁତ ସୁନ୍ଦର ଜାଗା। ତ ଏଇ ଯେଉଁ ଜାଗାକୁ ଲୋକମାନଙ୍କୁ ଆସିବା କଥା, ଏକ୍ସପ୍ଲୋର କରିବା କଥା। ଏଇଟା ବହୁତ ସୁନ୍ଦର ଜାଗା। ଆଉ କାଶ୍ମୀର ତ ଆମର ହିଁ ନା, ହିନ୍ଦୁ ମୁସଲିମ ସେମାନେ ସମସ୍ତେ ସେମ୍। ତ ଏଇସବୁ ଜିନିଷରେ ଭେଦଭାବ ନ କରିକି ସମସ୍ତେ ଆସନ୍ତୁ, ଏକା ସାଙ୍ଗରେ ବୁଲନ୍ତୁ, ଆମେ ଏକା ସାଙ୍ଗରେ ରହିବା, ଗୋଟେ ଭାଇଚାରା ମେଣ୍ଟେନ୍ ହବ।
ତ ଏଠିକି ଆସିଲା ପରେ ଆପଣଙ୍କୁ ମନରେ ଭୟ ଆସୁନାହିଁ? କାରଣ ଯେଭଳି ଭାବେ 27 ପ୍ରାଣ ସେଦିନ ଚାଲିଯାଇଛି ଏବଂ କୋଉଠି ବି କୌଣସି ପରିସ୍ଥିତିରେ ବି ଆତଙ୍କବାଦୀ ମାନେ କିଛି ବି କରିପାରନ୍ତି।
ଭୟ ତ ଆଉ ଲାଗୁନି, କିନ୍ତୁ ସେ ଡରଟା ଟିକେ ଟିକେ ରହିଯାଉଛି ଯାହାହେଲେ ବି ଭିତରେ କି କ'ଣ ହବ। ଆଉ ଏବେ ବି ଆମେ ଯାଉଛୁ, ଫର୍ଦର ଆମ ସାଙ୍ଗେ କ'ଣ ହବ ଆମେ ଜାଣିନୁ ନା। ତ ସେଇ ଜିନିଷଟା ଖାଲି ଭରସା କରିକି ଯିବା କଥା ଆର୍ମିସ୍ଙ୍କ ଉପରେ, ଗଭର୍ଣ୍ଣମେଣ୍ଟ ଉପରେ। ତ ଗଭର୍ଣ୍ଣମେଣ୍ଟ ଆମ ଟୁରିଷ୍ଟ ମାନଙ୍କ ଭରସା ଯେମିତି ନ ତୋଡ଼ୁ ଆଉ ଭଲସେ ସିକ୍ୟୁରିଟି ମେଣ୍ଟେନ୍ କରୁ, ଆମ ପାଇଁ ସର୍ଭ କରନ୍ତୁ। ଆଉ କାଶ୍ମୀର ବହୁତ ସୁନ୍ଦର ଜାଗା। ଏଇଠି କିଛି ବି ମାନେ କାଶ୍ମୀରକୁ ବଦନାମ କରିବା କିଛି ଦରକାର ନାହିଁ। କାଶ୍ମୀର ଆମର, ଇଣ୍ଡିଆ ଆମର, ଆମେ ଯେଉଁଠି ଚାହିଁଲେ ବୁଲି ପାରିବୁ।
ତ ଆପଣମାନେ କେତେ ଜଣ ଆସିଛନ୍ତି ଏବଂ କୋଉ କୋଉ ଜାଗା ବୁଲିଲେଣି? ବିଶେଷ ଭାବେ କ'ଣ ପରିବାର ନେଇକି ଆସିଛନ୍ତି?
ହଁ, ଆମେ ଦୁଇଟା ଫ୍ୟାମିଲି ଆସିଛୁ, ମୋ ଫ୍ୟାମିଲି ଆଉ ମୋ ମାଉସୀଙ୍କର ଫ୍ୟାମିଲି। ଆଉ ଆମେ ଯାଇଛୁ, ସୋନମାର୍ଗ ଯାଇଛୁ, ଗୁଲମାର୍ଗ ଯାଇଛୁ। ଆଉ ପହଲଗାମ ଯିବାର ଥିଲା, ଲେକିନ କ୍ୟାନସଲ୍ ହେବାର ଥିଲା। ଲେକିନ ଯେତେବେଳେ ଶୁଣିଲୁ ଯେ ପହଲଗାମ ଆଜି ଖୋଲି ଯାଇଛି ବୋଲି, ବହୁତ ଖୁସି ଲାଗିଲା। କାହିଁକିନା ଯଦି ଆମେ ବାପସ ପଳେଇଯିବୁ ପହଲଗାମ ନ ଯାଇକି, ଦେନ୍ ଗୋଟେ ଅଫସୋସ ରହିଯିବ ଯେ ଆମେ ପହଲଗାମ ଦେଖିପାରିଲୁନି। ଆଉ ପହଲଗାମ ତ ବହୁତ ସୁନ୍ଦର ଜାଗା।
କୁହାଯାଏ ଯେ ମିନି ସୁଇଜରଲ୍ୟାଣ୍ଡ ହେଉଛି ପହଲଗାମ। ଏଠାରେ ଆସିବା ପରେ, ବୁଲାବୁଲି କରିବା ପରେ ତ କ'ଣ ଅନୁଭବ କରୁଛନ୍ତି?
ବହୁତ ହି ସୁନ୍ଦର ଜାଗା। ଆମେ ଯଦି ନ ଆସନ୍ତୁ ବହୁତ ରିଗ୍ରେଟ୍ କରିଥାନ୍ତୁ। ଏତେ ସୁନ୍ଦର, ଏତେ ଗ୍ରିନରୀ, ପାଣି କେତେ ସୁନ୍ଦର ଭାବରେ ଚାଲୁଛି, ବହୁତ clean. So we would regret if you have not come here.
ଦେଖନ୍ତୁ, ଏତେ ଶାନ୍ତ ଏବଂ ଏତେ ମନୋରମ ଦୃଶ୍ୟ ଏଠାରେ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଭୁଲି ପାରିବେ ନାହିଁ ଏ ଜାଗାକୁ। କିନ୍ତୁ ଯେଭଳି ଘଟଣା ଘଟିଲା, ଆତଙ୍କବାଦୀମାନେ ଯେଭଳି ଭାବେ ବର୍ବର ଭାବରେ ହତ୍ୟା କଲେ, ତାକୁ ନେଇକି ଆପଣ କ'ଣ କିଭଳି କହିବେ?
ସେଇଟା ତ ବହୁତ ଗୋଟେ ଦୁଃଖ ଘଟଣାଟି ହେଇଛି। ଆମ ଓଡ଼ିଶାରୁ ବି ଗୋଟେ ସେଥିରୁ ଅଛନ୍ତି। ବହୁତ ଦୁଃଖ ଲାଗିଲା ଏଇ କଥା ଶୁଣିକି, କାହିଁକିନା ଆମେ କାଶ୍ମୀରରେ ସେତେବେଳେ ଆଟ୍ that time ଆମେ ଥିଲୁ। ତ ବହୁତ ଅଫସୋସ ହେଲା କି ଏ ଜିନିଷଟା ହେଇଛି। ଆଣ୍ଡ ଆମେ ସେଟା ବହୁତ ଡରି ବି ଯାଉଥିଲୁ, କନଫ୍ୟୁଜ ହେଇଯାଉଥିଲୁ, ରହିବୁ କି ପଳେଇବୁ। ବଟ୍ ଆମେ ରହିଛୁ, ସେଇଟା ଆମକୁ ବହୁତ ହି ଖୁସି ଲାଗିଲା। ଏଇସବୁ ଜିନିଷ ଗୁଡ଼ା ଦେଖିକି ବହୁତ ମନ ଖୁସି ହେଲା।
ଆପଣ ପହଲଗାମ ଆସିଛନ୍ତି ଏବଂ ପହଲଗାମରେ କୋଉ କୋଉ ଜାଗା ବୁଲିଲେଣି ଏବଂ ସକାଳୁ ସକାଳୁ ଆପଣଙ୍କୁ ଯେତେବେଳେ ବୁଲିବାକୁ ବାହାରିଲେ କୋଉ ସାହସଟା କେମିତି ଜୁଟେଇଲେ?
ଜାମ୍ମୁ କାଶ୍ମୀର ଆମର ଭାରତର ଅଭିନ୍ନ ଅଙ୍ଗ ଏବଂ ପର୍ଯ୍ୟଟନ ପାଇଁ ଏ ଯେଉଁ ରାଜ୍ୟ ଜାମ୍ମୁ କାଶ୍ମୀର ମାନେ ବହୁତ ସୁନ୍ଦର। ସାରା ଭାରତର ମୁଁ ଭାବୁଛି ବୋଧେ ଇଏ ହେଉଛି ପ୍ରଥମ ରାଜ୍ୟ ଯେ କି ଟୁରିଜିମ୍ ପର୍ଯ୍ୟଟନ ପାଇଁ ପ୍ରମୁଖ ମାନେ ବିସ୍ତାର ସ୍କୋପ୍ ଅଛି। ତେଣୁ ଏଇ ଯେଉଁ ଜାମ୍ମୁ କାଶ୍ମୀରର ଯୁବକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏମାନେ ଫାଲତୁ ଜିନିଷ ଟେରୋରିଜିମ୍, ମୁଜାହିଦିନ ଆଡ଼େ ସିଆଡ଼େ ଯେ ନ ଯାଇକିରି ଯଦି ଖାଲି ଟୁରିଜିମ୍ ଉପରେ ଫୋକସ୍ କରିବେ, ମାନେ ଏତେ ସ୍କୋପ୍ ଅଛି, ମାନେ ଏତେ ପଇସା ଆସିବ ଜାମ୍ମୁ କାଶ୍ମୀରରେ, କୌଣସି ଯୁବକ ଏଠି ମାନେ ଅନଏମ୍ପ୍ଲଏଡ୍ ରହିବେ ନାହିଁ। ବହୁତ ସ୍କୋପ୍।
ମନରେ ସାହସ ଧୈର୍ଯ୍ୟ କିଭଳି ଭାବେ ଆପଣ ଧରିଛନ୍ତି ଯେ ଯେତେବେଳେ ବୁଲିବାକୁ ଆସିଲେ ପହଲଗାମ ନାମ ଶୁଣିଲେ ପର୍ଯ୍ୟଟକମାନେ ମୁହଁ ଫେରେଇ ଚାଲି ଯାଉଛନ୍ତି, କିନ୍ତୁ ଆପଣ କେମିତି କ'ଣ ଏଠାରେ ଧୈର୍ଯ୍ୟ ଧରି ରହିଲେ?
ଶୁଣନ୍ତୁ, ଗୋଟେ ଘଟଣା ଘଟିଗଲା ପରେ ନିଶ୍ଚିତ ଭାବେ ମନରେ ଶଙ୍କା ରହିବ ଯେ କିଛି କାଳେ ପୁଣି ହେଇପାରେ। କିନ୍ତୁ ଯେହେତୁ ଆମେ ଏତେ ବାଟ ଆସିଛୁ, ଏତେ ପଇସା ଖର୍ଚ୍ଚ କରିକିରି ଆସିଛୁ, ଆମେ ଭାବୁନୁ ଯେ ଯେଉଁ ଜିନିଷଟା ପାଇଁ ଆମେ ଆସିଥିଲୁ ନ ଦେଖିକିରି ଫେରିଯିବୁ। ଯେହେତୁ ମାନେ ସୁରକ୍ଷାର ବ୍ୟବସ୍ଥା ସବୁ ପ୍ରକାର ହେଇ ଗଲାଣି, ବିଏସ୍ଏଫ୍ ହଉ, ସିଆର୍ପିଏଫ୍ ହଉ, ଲୋକାଲ ପୋଲିସ ହଉ, ସମସ୍ତେ ସବୁଆଡ଼େ ଏନଗେଜ୍ ଅଛନ୍ତି, ସିକ୍ୟୁରିଟି ଦେଉଛନ୍ତି। ତେଣୁ ମୁଁ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, କିଛି ଅସୁବିଧା ନାହିଁ। କାରଣ ଏମାନେ ଏଇ ଯେଉଁ ପର୍ଯ୍ୟଟନ ଉପରେ ହିଁ ଜାମ୍ମୁ କାଶ୍ମୀର ମୁଖ୍ୟତଃ ନିର୍ଭରଶୀଳ। ଏଠି ତାଙ୍କର ଜୀବିକା, ଯେଉଁ ଜୀବନ ଜୀବିକା ଏଇ ପର୍ଯ୍ୟଟନ ଉପରେ ହିଁ ମାନେ ପର୍ଯ୍ୟବସିତ।
ଓଡ଼ିଶାରୁ କେଉଁ ଜାଗାରୁ ଆସିଛନ୍ତି ଏବଂ କେଉଁ କେଉଁ ଜାଗା ଏବେ ଯିବେ?
ମୁଁ ତ ଭୁବନେଶ୍ୱରରୁ ଆସିଛି, ଆଉ ଆମେ ତ ଚାରିଟା ଜାଗା ବୁକ୍ କରିଥିଲୁ। ସୋନମାର୍ଗ ବୁଲି ସାରିଛୁ, ଗୁଲମାର୍ଗ ବୁଲି ସାରିଛୁ, ଆଉ ଦୁଧପତ୍ରୀ ଆମେ ଯାଇପାରିଲୁ ନାହିଁ ସିକ୍ୟୁରିଟି ରିଜନରୁ। ଆଉ ପହଲଗାମ ବି ଆମର କ୍ୟାନସଲ୍ ହେଇକି ଥିଲା, ଆମେ ଗତକାଲି ଆସିବାର ଥିଲା। ଯେହେତୁ ସିକ୍ୟୁରିଟି ରିଜନରୁ ଆମକୁ ମନା କରାହେଲା ନାହିଁ, ସେଠି ବର୍ତ୍ତମାନ ଆଲାଉ ନାହିଁ। କିନ୍ତୁ କାଲି ଇଭିନିଂରେ ଆମକୁ ଖବର ମିଳିଲା ଯେ ନାଇଁ, କିଛି ବାଟ ପର୍ଯ୍ୟନ୍ତ ଆଲାଉଡ଼ ଅଛି। ତେଣୁ ଆମେ ଭାବିଲୁ ଯେତିକି ବାଟ ପର୍ଯ୍ୟନ୍ତ ଆଲାଉ ଅଛି, ଆମେ ସେତିକି ବାଟ କମ୍ ସେ କମ୍ ଯାଇକିରି ଆମର ମନରେ ଅଫସୋସ ନ ରହୁ ଯେ ଆମେ ଆସିକିରି ପହଲଗାମ ଯାଇପାରିଲୁନୁ, ମାନେ ଭୁବନେଶ୍ୱର ଫେରିଗଲୁ।